ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପଞ୍ଚୁକର ତୃତୀୟ ଦିନ। ତ କ'ଣ କ'ଣ ଆଜି ହେଉଛି ଘରେ, ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି କି 12 ମାସ ଭିତରେ ତ କାର୍ତ୍ତିକ ମାସଟା ହେଉଛି ସବୁଠାରୁ ବଡ଼ ଆଉ ଧର୍ମ ମାସ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କିଛି ନା କିଛି ପୁଣ୍ୟ ଆଉ ଭଲ କାମ କରିବା ପାଇଁ। ତ ପୁଣ୍ୟ ଫଳ ତା ମାନେ ନୁହଁ ଯେ ଆପଣମାନେ ବିନା ପିଆଜ ରସୁଣ ଛାଡ଼ିକି ମାସଟେ ରହିଗଲେ କି ପଞ୍ଚୁକ ହବିଷ 5 ଦିନ କରିଦେଲେ କି ଯାଇକି ବୁଡ଼ ଦେଇଦେଲେ ତ ସେଇଥିରେ ଆପଣ ପୁଣ୍ୟ ଅର୍ଜନ କରିଦେଲେ, ସେଇଟା ନୁହଁ। ତ ଭଗବାନ ଆମକୁ ଗୋଟେ ଗୋଟେ ମୌକା ଦେଇଥାନ୍ତି, ଗୋଟେ ଗୋଟେ ମାସ ଆମକୁ ଏମିତି ରଖିଥାନ୍ତି ଯେଉଁଥିରେ କି ଆମେ ପାପ କି ଖରାପ କାମ କରିଥାନ୍ତି କି କୌଣସି ଭୁଲ କରିଥାନ୍ତି, ଯେଉଁଟାକି ଆମକୁ ସୁଧାରିବା ପାଇଁ ଗୋଟେ ମୌକା ଦେଇଥାଏ। ତ ଏମିତି ଗୋଟେ ଗୋଟେ ମାସ ଆମକୁ ଦେଇଥାନ୍ତି ଯେଉଁଥିରେ କି ଆମକୁ ପୁଣ୍ୟ ଫଳ ଆମକୁ ଦୁଇଗୁଣା ହୋଇଯାଏ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଶରୀର ପବିତ୍ର ସହିତ ମନକୁ ବି ପବିତ୍ର କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା।